ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ନିମକି ଆଉ ଏବେ କୁଇନ୍। ବର୍ଷା ପ୍ରିୟଦର୍ଶିନୀ ନିମକି ନା କୁଇନ୍?
ଫାର୍ଷ୍ଟ ହେଉଛି ମୁଁ ବର୍ଷା। ତାପରେ ମୁଁ ବହୁତ ଗୁଡ଼ିଏ କ୍ୟାରେକ୍ଟରରେ ଅଛି, ନିମକି ଅଛି, କୁଇନ୍ ଅଛି, ଏମିତି ବହୁତ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ବଟ୍ ଯଦି ପଚାରିବେ close to heart, of course both.
ତ ବେଳେବେଳେ ବି ଦର୍ଶକ ଆଗକୁ କନଫ୍ୟୁଜନ୍ ହେବେନି ତ ଯେ ମୋ ଫେଭରାଇଟ୍ ହିରୋଇନ୍ ମୁଁ ନିମକି ବୋଲି ପରିଚିତ କରିବି ନା କୁଇନ୍ ବୋଲି ପରିଚିତ କରିବି?
ନାଇଁ ଆଜ୍ଞା, ମୋତେ ବର୍ଷା ବୋଲି ହିଁ ସମସ୍ତେ ଭଲ ପାଇଛନ୍ତି ଆଣ୍ଡ ଆଗକୁ ଏମିତି ବହୁତ ଟାଇଟଲ୍ସରେ ମୁଁ ଆସିବି। ସେଗୁଡ଼ା ସବୁ ମୋର କ୍ୟାରେକ୍ଟର ଯାହା ମୁଁ ପ୍ଲେ କରୁଛି। ବଟ୍ ଏଇଟା ସତ କି ଯେଉଁ ଯେଉଁ କ୍ୟାରେକ୍ଟର ମୁଁ ଫିଲ୍ମସରେ ପ୍ଲେ କରେ, ତା ଭିତରେ କିଛି ମେସେଜ୍ ଥାଏ and ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ କିଛି କଥା ଥାଏ। ତ ଯେଉଁଟା ମୁଁ ଚାହେଁ କି ସେଇ ହିସାବରେ ସେମାନେ ମୋତେ ସବୁବେଳେ ମନେ ରଖନ୍ତୁ ସେଇ ନାଁରେ।
କୁଇନ୍ ମାନେ କ'ଣ ଏଠି?
କୁଇନ୍ ମାନେ ରାଣୀ, ଅଫକୋର୍ସ।
ସେଇ କୁଇନ୍ କିଏ ବର୍ଷା ପ୍ରିୟଦର୍ଶିନୀ?
ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟର ଅଛି ଆରୋହୀ, ସିଏ ହେଉଛନ୍ତି କୁଇନ୍। ଆଣ୍ଡ ମୁଁ ଜାଣିନି କି ମୁଁ ରାଣୀ ହେବାର ଯୋଗ୍ୟ କି ନୁହଁ, କିନ୍ତୁ ଏ ଆମ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟି ଅଛି ଆରୋହୀ, ସିଏ ହେଉଛି ରିଅଲ୍ କୁଇନ୍। ଆଉ କାହିଁକି ସେ କୁଇନ୍, ସେଟା ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଗୋଟେ ମେସେଜ କ'ଣ ରହିବ ଏଇ ଫିଲ୍ମରେ?
ମୋର ସବୁ ଫିଲ୍ମ ପରି ଏ ଫିଲ୍ମରେ ମଧ୍ୟ କିଛି ମେସେଜ୍ ଅଛି ଆଣ୍ଡ ସେ ମେସେଜଟି I don't want କି ମୁଁ ଆପଣଙ୍କୁ ଏବେ ରିଭିଲ୍ କରେ। କିନ୍ତୁ ଗୋଟେ କଥା କହିବି କି ଯେଉଁ ଆମର ଯେତେ ବି ଦୁଃଖ କଷ୍ଟ ଲାଇଫ୍ରେ ଅଛି, ତା ପାଇଁ ଆମେ ନିଜକୁ ମାନେ ନିଜେ ହାର ମାନିକି ନ ବସିକି ଆମର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆମେ ଅସ୍ତ୍ର ବନେଇକି, ଆମେ ଶକ୍ତି ବନେଇକି ଯଦି ଆଗାମୀ କାଲିଟାକୁ ଆହୁରି ସୁନ୍ଦର କରିକି କେମିତି ଗଢ଼ିବା, ସେଇଟାର ଲକ୍ଷ୍ୟ ଯିଏ ରଖେ, ସେମିତି ପ୍ରତ୍ୟେକ ଲୋକ ହେଉଛନ୍ତି, ପ୍ରତ୍ୟେକ ମଣିଷ ହେଉଛନ୍ତି ଜଣେ ଜଣେ କୁଇନ୍ ଆଉ ଜଣେ ଜଣେ କିଙ୍ଗ।
ଜଣେ ପରୀ କୁହନ୍ତୁ, ପ୍ରିନ୍ସେସ୍ କୁହନ୍ତୁ, କୁଇନ୍ କୁହନ୍ତୁ, ଭିନ୍ନ ଭିନ୍ନ ନାଁ ରହିଛି, ତ ଟାଇଟେଲ୍ କୁଇନ୍ କାହିଁକି ବାଛିଲେ?
ଆମ କ୍ୟାରେକ୍ଟର, ମୁଁ ଯେମିତି ଆପଣଙ୍କୁ କହୁଛି, ଆମ ଫିଲ୍ମର ଆପଣ ଦେଖିବେ ଏଣ୍ଟାୟାର ଫିଲ୍ମ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ତକ୍ ଯାହା ବି କାହାଣୀ ରହିଛି, ତା ପାଇଁ ପରଫେକ୍ଟ ଥିଲା ଟାଇଟଲ୍ କୁଇନ୍।
କିନ୍ତୁ ଅତୀତରେ ଯଦି ଆପଣ ଦେଖିବେ, ହିନ୍ଦୀରେ ମଧ୍ୟ କୁଇନ୍ ଗୋଟେ ଫିଲ୍ମ ଆସିଛି। ତାମିଲନାଡ଼ୁରେ ମଧ୍ୟ ଯଦି ଷ୍ଟୋରି ଅଫ୍ ଜୟଲଳିତା, ସେଠିକୁ ନେଇ ମଧ୍ୟ ଗୋଟେ କୁଇନ୍ ଥିଲା। ତ ଓଡ଼ିଶାର କୁଇନ୍ କିଏ?
ମୁଁ।
ସେଇ ଫିଲ୍ମରେ ଯଦି ଆପଣ ଦେଖିବେ ପୂର୍ବ, ହଁ।
ମୁଁ ଆଜ୍ଞା ଜୋକ୍ କରୁଥିଲି। ନାଇଁ, ଓଡ଼ିଶାର ମୁଁ କହିଲି ଆପଣଙ୍କୁ, ପ୍ରତ୍ୟେକ ସେମିତି ମଣିଷ ଜଣେ ଜଣେ କିଙ୍ଗ ଆଉ କୁଇନ୍, ଯିଏ ତାଙ୍କ ଜୀବନରେ ହାର ନ ମାନିକି ନିଜ ଭିତରେ କନଫିଡେନ୍ସ, ଆତ୍ମବିଶ୍ୱାସ ନେଇକି ସବୁବେଳେ ଆଗେଇ ଯାଆନ୍ତି।
ମ୍ୟାଡ଼ାମ୍, ଗତ କିଛି ମାସର ଟ୍ରେଣ୍ଡ ଦେଖିଲେ, ଗୋଟେ ନାରୀ କେନ୍ଦ୍ରିକ ମହିଳାଙ୍କ ଉପରେ ଆପଣ ଫିଲ୍ମ କରୁଛନ୍ତି। ସେ ନବୀନ ନିବାସ, ନିମପୁର ନବୀନ ନିବାସ, ନିମକି ହଉ କିମ୍ବା କୁଇନ୍ ହଉ, ଏଭଳି ଚିନ୍ତାଧାରା କାହିଁକି? ଗୋଟେ ନାରୀ ସଶକ୍ତିକରଣର ବାର୍ତ୍ତା ରହିଛି କି ଏଥିରେ?
ନାଇଁ ଆଜ୍ଞା, ମୋତେ ଲାଗୁଛି ମୋ ଆଗର ଫିଲ୍ମ ବି ଆପଣ ଯଦି ଦେଖିବେ, ଯେମିତି ନେଇଯାରେ ମେଘ ମତେ, ଅନୁଭବ ଥିଲେ ଆକ୍ଟର ସେ ଫିଲ୍ମରେ, ସେଥିରେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ଥିଲା ମୋର। I had played a very powerful character and ତାପରେ ଆପଣ ଦେଖିବେ ମୁଁ ଏମିତି ବହୁତ ଫିଲ୍ମ କରିଛି, ତୁ ମୋ ଆଖିର ତାରା କରିଛି, ମୋ ଦୁନିଆ ତୁ ହିଁ ତୁ କରିଛି, ତୁ ଥିଲେ ଡର କାହାକୁ। ତ ମୁଁ କରି ଆସିଛି, ଏମିତି ନୁହଁ କି ମୁଁ ହଠାତ୍ ଷ୍ଟାର୍ଟ କଲି। ବଟ୍ ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା କି ନାରୀ ସଶକ୍ତିକରଣ, ଯେଉଁ ୱୁମେନ୍ ଏମ୍ପାୱାରମେଣ୍ଟର କଥା, ମୁଁ ତାକୁ ଷ୍ଟ୍ରଙ୍ଗଲି ସପୋର୍ଟ କରେ। ପ୍ରତ୍ୟେକ ନାରୀମାନେ ଶିକ୍ଷିତ ହେବା ଉଚିତ ଆଉ ନିଜର ପ୍ରତିଭାକୁ ଚିହ୍ନିକି ଆଗକୁ ବଢ଼ିବା ଉଚିତ। ସେଇଟାର ମୁଁ ଷ୍ଟ୍ରଙ୍ଗ ସପୋର୍ଟ।
ହଁ, କାହିଁକି ଏଇ ଚିନ୍ତାଧାରା କାହିଁକି ଆପଣଙ୍କ ମନରେ ଆସିଛି ଯେ ଖାଲି
because ମୁଁ ସମ୍ମାନ କରେ ଏଇ ଜିନିଷଟାକୁ, ମୁଁ ବହୁତ ସମ୍ମାନ କରେ। ମୋତେ ଲାଗେ ଆଉ ମୋତେ ଲାଗେ ପ୍ରତ୍ୟେକ ନାରୀ ନିଜ ଗୋଡ଼ରେ ଠିଆ ହେବା ଉଚିତ। ଦେଖ, ଆପଣ ନିଜେ କୁହନ୍ତୁ, ଜଣେ ନାରୀ ଯଦି ଶିକ୍ଷିତା ହେବେ, ତାଙ୍କର ପରିବାରରେ ସମସ୍ତେ ଶିକ୍ଷିତା ହେବେ, ସେମାନେ ଭଲ ଆଚାର ବ୍ୟବହାର କରିବେ, ସୁନ୍ଦର ପରିବେଶ ଗୋଟେ ତିଆରି ହେବ। ଗୋଟେ ସୁନ୍ଦର ପରିବାର ହେଲେ ଗୋଟେ ସୁନ୍ଦର ସହର ହେବ, ଦେଶ ହେବ, ପୃଥିବୀ ହେବ। ତ ଏକ୍ଜାକ୍ଟଲି ସେଇ ଚିନ୍ତାଧାରା ହିଁ ମୋ ମୁଣ୍ଡରେ ଅଛି।
କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗୋଟେ ହିରୋକୁ ନେଇ ଫିଲ୍ମ ଯଦି କି ମେଲ୍ କ୍ୟାରେକ୍ଟର ଡୋମିନେଟ୍ ଥାଏ, ସେଇ ଟ୍ରେଣ୍ଡଟାକୁ ଆପଣ ବ୍ରେକ୍ କରିବା ପାଇଁ ଏଇ ଗୋଟେ ଷ୍ଟ୍ରାଟେଜି କି?
ଇଣ୍ଟେନସନ୍ କିଛି ବ୍ରେକ୍ କରିବାର ନୁହଁ। ମୋତେ ଲାଗେ ସବୁବେଳେ ହିରୋ ହେଉଛି ଗୋଟେ ଷ୍ଟୋରି। ଯଦି ଷ୍ଟୋରିରେ ସେତିକି ପାୱାର ଥିବ, ଲୋକଙ୍କୁ ଭଲ ଲାଗିଲା, ମନକୁ ଛୁଇଁଲା କନସେପ୍ଟ, ସେ ହେଉଛି ସବୁବେଳେ ହିରୋ। ଆଣ୍ଡ ସେମିତି ଯଦି କିଛି କନସେପ୍ଟ ଉପରେ ଯାହାକୁ ନେଇକି ଆମେ କରୁଛୁ ଷ୍ଟୋରି, ସିଏ ମେନ୍ ରହିଲା। ତ ସେଟା ଇଦର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ତ ତା ଉପରେ ହିଁ ଷ୍ଟ୍ରେସ୍ ରହିଲା। ସେମିତି କିଛି ନାହିଁ କି ନାଇଁ ପୁଅମାନଙ୍କୁ ଗୋଟେ ଟକ୍କର ଦେଇକି। ମୁଁ ଏବେ ସେଇଆ ହିଁ କହିବି, ଯେଉଁ କୁଇନ୍ କଥା ଆପଣ ପଚାରୁଥିଲେ, ମୁଁ କେବେ ବି ଭାବେନି ସିଏ ହେଉଛି କୁଇନ୍ ଯିଏ ଗୋଟେ ମାନେ ପୁରା ଫାଇଟ୍ ଫାଇଟ୍ କରିକି ଗୋଟେ ଲଢ଼ିକି ପୁରା ଦେଖେଇଦେବ, ପୁଅମାନଙ୍କ ସାଙ୍ଗେ ଗୋଟେ ଟକ୍କର ଦେଇଦେବ। ନୋ, କୁଇନ୍ ହେଉଛି ସେମିତି ଗୋଟେ ମଣିଷ ଯିଏକି ସବୁବେଳେ ଗୋଟେ ସୁନ୍ଦର ସକାଳ, ଗୋଟେ ସୁନ୍ଦର କାଲି, ଗୋଟେ ସୁନ୍ଦର ଭବିଷ୍ୟତ କରିବା ପାଇଁ ହାର ନ ମାନିକି ଆଗେଇ ଚାଲେ।
କିନ୍ତୁ ଯଦି ଆପଣ ଦେଖିବେ, ଲଗାତାର ଯଦି ଆପଣ ନିମପୁରରୁ ନବୀନ ନିବାସ କିମ୍ବା ବର୍ତ୍ତମାନର କୁଇନ୍, ଏଇ ଚର୍ଚ୍ଚାକୁ ଯଦି ଆସିଲେ, ତାହେଲେ କୁଇନ୍ରେ କ'ଣ USP ରହିଛି ଦର୍ଶକ ଆଦୃତ କରିବେ?
ତାର କନସେପ୍ଟ, ଡେଫିନେଟଲି କନସେପ୍ଟ ଆଣ୍ଡ ସମସ୍ତଙ୍କ ପରଫର୍ମାନ୍ସ, ସଙ୍ଗସ୍, ଏଭ୍ରିଥିଙ୍ଗ। ଆପଣ ଏଇ ଫିଲ୍ମରେ ଦେଖିବେ ଗୋଟେ ରିଲେସନସିପ୍ର ଭ୍ୟାଲ୍ୟୁ କ'ଣ, ମାନେ ଆମେ ଯେଉଁ କହୁ କି ମାନେ ସମ୍ପର୍କ କେତେ ମଜବୁତ ହେବା ଦରକାର।
ଆପଣ ସମ୍ପର୍କର ପରିଭାଷା କହିଛନ୍ତି ଫିଲ୍ମରେ।
ଆଜ୍ଞା।
ସେ ପରିଭାଷା କାହାକୁ ବୁଝାଉଛି?
କାହାକୁ ଗୋଟେ ସେମିତି ବୁଝେଇବା ନାହିଁ। ଗୋଟେ ଭଲ କନସେପ୍ଟରେ ଗୋଟେ ଷ୍ଟୋରିଟେ ତିଆରି କରିଛି, ଗୋଟେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛି ଆଉ ପ୍ରତ୍ୟେକ ଲୋକଙ୍କୁ ସେଟା ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ସେଥିରେ ଓଡ଼ିଆ ଘରର କାହାଣୀ ଅଛି କି?
ନିଶ୍ଚୟ ଆଜ୍ଞା। ଓଡ଼ିଆ ଘରର କାହାଣୀ କ'ଣ ଅଲଗା? ମାନେ ଓଡ଼ିଆ ଘରର କାହାଣୀ ଅଲଗା, ତେଲୁଗୁ ଘର କାହାଣୀ ଅଲଗା। କାହାଣୀ ହେଉଛି ସେଇଆ ଯାହା ପ୍ରତ୍ୟେକ ଲୋକଙ୍କର ଜୀବନରେ ଘଟିଥାଏ, ଯାହା ଜୀବନରେ, ଆମ ଜୀବନରେ ଯାହା ଘଟିଥାଏ। ତ ଏମିତି ନୁହଁ କି ଫରେନରେ ଯାହା ଘଟୁଛି ସେଟା ଆମ ସାଙ୍ଗେ ଘଟୁନି, କି ଆମ ସାଙ୍ଗେ ଯାହା ଘଟୁଛି ସେଟା ତାମିଲନାଡୁରେ ଘଟୁନି।
ବାହାରେ ଗୋଟେ ଚର୍ଚ୍ଚା, ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ ଯେହେତୁ କୁଇନ୍ ନାଁ ରହିଛି, ତେଣୁ ଗୋଟେ ଆପଣ ବି ଇଣ୍ଡିକେଟ୍ କଲେଣି ଗୋଟେ ରିଲେସନର ମେସେଜ ଦେଉଛି, ସମ୍ପର୍କର ପରିଭାଷା ଆପଣ ବୁଝାଉଛନ୍ତି। ତ ଏମିତି ହେଇଥାଇପାରେ କି ଗୋଟେ ନାରୀ ନିଜେ କେମିତି ତାର ଷ୍ଟ୍ରଗଲ୍ ଲାଇଫରୁ ସକ୍ସେସ୍ ହେଉଛି, ଯେଉଁଟା ଅନ୍ୟ ଦୁଇଟି ହିନ୍ଦୀ ଫିଲ୍ମ, ତାମିଲ ଫିଲ୍ମରେ ସେଇ ବାର୍ତ୍ତା ଦିଆଯାଇଛି ଯେ ଗୋଟେ ନାରୀ, ଗୋଟେ ମଧ୍ୟବିତ୍ତ ପରିବାରର ଝିଅ, ସେ କେମିତି ସକ୍ସେସ୍ ହେଇ ମେସେଜ ଦେଉଛି।
ନାଇଁ, ମୁଁ ଜାଣିନି ଆପଣ କୋଉ କୁଇନ୍ ବିଷୟରେ କହୁଛନ୍ତି। ତାଙ୍କ କନସେପ୍ଟ ଡିଫରେଣ୍ଟ ହେଇଥିବ ଆଜ୍ଞା। ମୋର କନସେପ୍ଟଟା ହେଉଛି ଫିଲ୍ମର ପୁରା ଡିଫରେଣ୍ଟ। ଆଣ୍ଡ ଆମେ ଯେମିତି ଆପଣଙ୍କୁ ମୁଁ କହୁଥିଲି କି କିଛି କିଛି ମେସେଜ ରଖିକି ମୁଁ ଫିଲ୍ମ କରେ, because it's not that କି ଜଣେ ମଣିଷ ଖାଲି ଗୋଟେ ଟିକେଟ୍ କିଣିଲେ, ପଇସା ଦେଇକି ଫିଲ୍ମ ଦେଖିଲେ, ନାଚ ଗୀତ ଦେଖିଲେ, ପଳେଇଲେ। ନୋ, ମୁଁ ଯେତେବେଳେ ଗୋଟେ ଫିଲ୍ମ, ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟସ୍, ଯଦି ସେମିତି କିଛି ଗୋଟେ ଫିଲ୍ମଟେ କରୁଛି ଯେଉଁଥିରେ ମୋର ଷ୍ଟୋରି ପ୍ରତି କିଛି କଣ୍ଟ୍ରିବ୍ୟୁସନ୍ ରହିଛି, ତାହେଲେ ଗୋଟେ ଏମିତି ଷ୍ଟୋରି, ଗୋଟେ ଏମିତି କନସେପ୍ଟ ଯାହାକୁ ଲୋକ ଦେଖିବା ସହିତ କିଛି ଶିଖିବେ ମଧ୍ୟ।
ଏଇ ଫିଲ୍ମର ଯଦି ଆପଣ ମେସେଜକୁ କୁହାଯାଏ, ତାହେଲେ ଡାଇଲଗ୍ କୁହନ୍ତୁ, ସଙ୍ଗ କଥା କୁହନ୍ତୁ କିମ୍ବା ରୋମାଣ୍ଟିକ୍ ସିନ୍ କଥା କୁହନ୍ତୁ, କୋଉଟା ୟୁନିକ୍?
ଡାଇଲଗ୍ସ।
ସେ ଡାଇଲଗ୍ କିଙ୍ଗ ନା କୁଇନ୍, କିଏ କହୁଛନ୍ତି?
ସେଇଟା ମୁଁ ଆଜ୍ଞା ଜମା ରିଭିଲ୍ କରିବିନି ଆପଣଙ୍କୁ, ସେଥିପାଇଁ ଦେଖିବାକୁ ପଡ଼ିବ ଫିଲ୍ମ।
ଯଦି ଆପଣ ଦେଖିବେ, ଯାହା ଯେଉଁଟା ରିଲିଜ୍ ହେଇଥିଲା ଆପଣଙ୍କ ମୁହୂର୍ତ୍ତରେ, ଲେଖା ହୋଇଛି ସେଥିରେ କାହାଣୀ ଏବଂ କ୍ରିଏଟିଭ୍ ହେଡ୍। ବର୍ଷା ପ୍ରିୟଦର୍ଶିନୀ କହିଲେ ଜଣେ ଅଭିନେତ୍ରୀ ଭାବରେ ଚର୍ଚ୍ଚିତ ଥିଲେ, ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କ୍ରିଏଟିଭ୍ ହେଡ୍। କ'ଣ ସେଥିରେ କ୍ରିଏଟିଭ୍ ରହିଛି ଫିଲ୍ମରେ?
Creative head in the sense କି ମୁଁ ମୋର ଯାହା ବି ଆଇଡ଼ିଆସ୍, ମୋର ଇନପୁଟ୍ସ ଯାହା ବି ଥିଲା, ମୁଁ ଡିରେକ୍ଟରଙ୍କ ସାଙ୍ଗରେ ମୁଁ ସେଟା ଡିସ୍କସ୍ କରିକି ଆମେ ସେଇ ହିସାବରେ କରିଥିଲୁ। ଯେମିତି ଆପଣ କହିଲେ, ବର୍ଷା ପ୍ରିୟଦର୍ଶିନୀ ଜଣେ ଆକ୍ଟ୍ରେସ୍ ବୋଲି କ'ଣ କ୍ରିଏଟିଭ୍ ହେଡ୍ ହେଇପାରିବେନି?
ତ ଏଇ ଯୋଉ ଟେକ୍ନିକାଲ ଲାଙ୍ଗୁଏଜଟା ଟିକେ ଅଡ୍ ଲାଗେନି କି ବେଳେବେଳେ?
ନାଇଁ ଆଜ୍ଞା, I am very happy. ମୋତେ ବହୁତ ଖୁସି ଲାଗେ। ଆଣ୍ଡ it's not that କି ମୁଁ ଚାହେଁ କି ମୋ ନାଁଟା ସେମିତି ଆସୁ, but I am thankful to my team ଯେଉଁମାନେ ଚାହାନ୍ତି କି ଆପଣ ଏତେ ପରିଶ୍ରମ କରିଛନ୍ତି, ଲୋକମାନେ ଜାଣିବା ଦରକାର କି ଆପଣଙ୍କର କଣ୍ଟ୍ରିବ୍ୟୁସନଟା ଅଛି।
ଆପଣଙ୍କ ଆକ୍ଟିଂ ଦେଖିବା, ଆପଣଙ୍କର ଡ୍ୟାନ୍ସ ଦେଖିବା, ଆପଣଙ୍କର କାହାଣୀ ଏବଂ ଅଭିନୟ ଦେଖିବାକୁ ଯେଉଁମାନେ ଆସନ୍ତି, ବର୍ତ୍ତମାନ ତଳେ ଲେଖା ହେବ ଯେ କ୍ରିଏଟିଭ୍ ହେଡ୍, କାହାଣୀ, ଷ୍ଟୋରି ଲାଇନ୍।
ସେଥିପାଇଁ ଆଜ୍ଞା ଆହୁରି ଅଲଗା ପ୍ରକାର ସମ୍ମାନ ମୁଁ ପାଉଛି। ସୋ ସେଥିପାଇଁ ବି ଧନ୍ୟବାଦ ମୋର ଦର୍ଶକମାନଙ୍କୁ ଆଣ୍ଡ ମୋର ଏଣ୍ଟାୟାର ଟିମ୍କୁ।
ମ୍ୟାଡ଼ାମ୍, ଆଲୋଚନା କରିବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କୁଇନ୍କୁ ନେଇ, ଏ କନସେପ୍ଟ ଯେତେବେଳେ ଆସିଲା, କାହାଣୀ ଆପଣ ନିଜେ ଲେଖିଛନ୍ତି?
ହଁ, ମୁଁ ଲେଖିଛି। ମାନେ କନସେପ୍ଟଟା ଡେଫିନେଟଲି ମୋର, ବଟ୍ ମୁଁ କିଛି କିଛି ଇନ୍ସପାୟାର ବି ହେଇଛି ଅଲଗା ଷ୍ଟୋରିଜ୍।
ଏ ପରିକଳ୍ପନା କେବେ ଆସିଲା ମନକୁ?
ମୁଁ ଆଜ୍ଞା ଯେମିତି କହିଥିଲି ନିମକି ବେଳେ କି ମୋର ବଡ଼ ଭଉଣୀ ମୋତେ ଇନ୍ସପାୟାର କରିଥିଲେ, and it's not that all of a sudden it happened when I was ମାନେ I was a kid. ମୁଁ ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା, ମାନେ ଏସବୁ ଷ୍ଟୋରିଜ୍। ବହୁତ ଛୋଟ ବି ଯେତେବେଳେ ଥିଲି, ସେତେବେଳେ କିଛି କିଛି ଷ୍ଟୋରିଜ୍ ମାନେ ମୋ ଦିମାଗକୁ ଆସେ। ତ ସ୍କୁଲରେ ପଢ଼ିବା ଟାଇମ୍ରେ ବି ମୁଁ ଷ୍ଟୋରି ଲେଖିକି ବହୁତ ପ୍ରାଇଜେସ୍ ପାଇଥିଲି। ମୁଁ ଯେତେବେଳେ ମୋତେ ଇନ୍ସପାୟାର କଲେ ଘର ଲୋକ, ତ ମୁଁ ଲେଖିବା ଷ୍ଟାର୍ଟ କଲି।
ଏ ଫିଲ୍ମ କେବେ ରିଲିଜ୍ ହେବ?
ଏଇଟା 15 ଜାନୁଆରୀରେ ରିଲିଜ୍ ହେଉଛି, ମକର ସଂକ୍ରାନ୍ତିରେ।
ତ କେତେ ଦର୍ଶକଙ୍କ ମନ ଛୁଇଁବ ଏବଂ କାହିଁକି ଦର୍ଶକ ଏଇ ଫିଲ୍ମ ଦେଖିବେ?
ଦର୍ଶକଙ୍କର କେତେ ମନକୁ ଛୁଇଁବ, ସେଇଟା ତ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆଉ ଗୋଟେ ବଢ଼ିଆ କଥାଟେ ଅଛି ଯେଉଁଟାକି ଆମେ ସବୁବେଳେ ଖାଲି ମାନେ ଗୋଟେ ଭୁଲ ଯାହା ହୁଏ, ସେଇ ଦଣ୍ଡଟା ସବୁବେଳେ ଗୋଟେ ପୁରୁଷ ପାଇବା ଉଚିତ ସେୟା ନୁହଁ। ଆମର ମାନେ ଯିଏ ଦୋଷୀ ସବୁବେଳେ ସିଏ ପାଇବା ଉଚିତ। ମୁଁ ସବୁବେଳେ ପର୍ସନାଲି ବିଲିଭ୍ କରେ କି I always respect both women and men. ତ ସେଇ ଜିନିଷଟାକୁ ମୁଁ ଚେଷ୍ଟା କରିଛି କି ମୁଁ ପୁଅ ପୁରୁଷମାନଙ୍କ ପାଇଁ ବି କିଛି ଭଲ ୱାର୍ଡ଼ସ୍ କହିପାରେ, ତ ସେଇଟା ମୁଁ ଫିଲ୍ମରେ ମଧ୍ୟ କହିଛି।
ତ ଏଇ ଯେଉଁ ଫିଲ୍ମରେ ଯଦି ଆପଣ ଦେଖିବେ, ଅନ୍ୟ ଯେଉଁ କଳାକାର ଅଛନ୍ତି, କିଙ୍ଗ କଥା କୁହନ୍ତୁ, କୁଇନ୍ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ରହିଲେ, କାହାର ଅନ୍ୟ କ୍ୟାରେକ୍ଟର ଗୁଡ଼ିକ ଯେଉଁଟାକି ଅଧିକ ଉତ୍ସାହିତ କରିବ ଦର୍ଶକଙ୍କୁ?
ମୁଁ କହିବି ଯେତେ ଜଣ ଆର୍ଟିଷ୍ଟ ଯେଉଁ ଯେଉଁ କ୍ୟାରେକ୍ଟର୍ସ ପ୍ଲେ କରୁଛନ୍ତି, ଆପଣ ନିଜେ ଦେଖିଲେ ଜାଣିବେ, ସମସ୍ତେ ଗୋଟେ ଗୋଟେ ମେସେଜ୍ ନେଇକି ଆସିଛନ୍ତି।
ଗୋଟିଏ ପ୍ରଶ୍ନ ଯାହାକି ଟାଇଟଲକୁ ଦେଖିଲେ ଆମ ମନରେ ବି ଆସୁଛି, ଯେହେତୁ ଫିଲ୍ମର ନାଁ କୁଇନ୍ ରହୁଛି, ତ ଏଇ ଫିଲ୍ମରେ କୁଇନ୍ ଡୋମିନେଟ୍ କରୁଛନ୍ତି କି କିଙ୍ଗକୁ?
ନାଇଁ ଆଜ୍ଞା, ମୁଁ ସବୁବେଳେ ଯେମିତି କହିଲି, I respect both women and men. ଆମର ଗୋଟେ କନସେପ୍ଟ କରିଛୁ, ସେ କନସେପ୍ଟ ହିସାବରେ କାହାଣୀ, ଯାହା କାହାଣୀ ଅଛି ସେମିତି ଚରିତ୍ର ଗୁଡ଼ିକ ଅଛି। କେହି କାହାକୁ ଏଠି ଡମିନେଟ୍ କରୁନାହାନ୍ତି। ଏଠି ଷ୍ଟାର, ଏଠି ସୁପରଷ୍ଟାର ହେଉଛନ୍ତି ଆମର କନସେପ୍ଟ।
ଅନ୍ୟ ଫିଲ୍ମ ଗୁଡ଼ିକରେ ଯେଉଁଭଳି ଭାବରେ ରୋମାନ୍ସ ଥାଏ, ହିରୋ ହିରୋଇନଙ୍କ ମଧ୍ୟରେ ଗୋଟେ କେମିଷ୍ଟ୍ରି ଜମେ, ସଙ୍ଗକୁ ନେଇ ଯେଉଁମାନେ ଚର୍ଚ୍ଚା କରନ୍ତି, ଏଇ ଫିଲ୍ମରେ ସେମିତି ରହିବ ନା ଏଇଟା ଗୋଟେ କେବଳ ମେସେଜ ଦେବ?
No, it's a completely, ଏଇଟା ମାନେ ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଆଣ୍ଡ ଏଥିରେ ଯେମିତି ମୁଁ କହିଲି ଆପଣଙ୍କୁ, ମାନେ ଇନ୍ସପାୟାର କଲା ଭଳିଆ ବି ଷ୍ଟୋରି ଗୋଟେ। ଆଣ୍ଡ ଗୀତ ବହୁତ, ଏବେ ହିଁ ଗୋଟେ ଗୀତ ଆମର ୟୁଟ୍ୟୁବରେ ରିଲିଜ୍ ହେଇଛି, ବହୁତ ଆଦୃତ ହେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତ ଏମିତି ବଢ଼ିଆ ବଢ଼ିଆ ଗୀତ ଅଛି ଯେଉଁଟା it's not that କି ଖାଲି ଗୋଟେ ମେସେଜ୍ ଥିଲା ଭଳିଆ ଫିଲ୍ମ। ଏ ଫିଲ୍ମରୁ ବହୁତ କିଛି ଲୋକ ଦେଖିବେ, କମେଡ଼ି ଦେଖିବେ, ରିଲେସନସିପ୍ର value, emotion, love, romance, beautiful songs, ମାନେ କମ୍ପ୍ଲିଟଲି ଫୁଲି ଏଣ୍ଟରଟେନମେଣ୍ଟ ମୁଭି।
ଜଣେ ଦର୍ଶକ କୁଇନ୍ ଦେଖିଲା ପରେ କହିବ ନା ହଁ, ଲଭ୍ ଆଉ ରୋମାନ୍ସ ଉଭୟ ଅଛି ଏଇ ଫିଲ୍ମରେ?
ଆଜ୍ଞା, ମୋତେ ଲାଗୁଛି ସେମିତି ସେ କହିବେ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଯେଉଁଭଳି ପରିବେଶ ପରିସ୍ଥିତି ବଦଳୁଛି ସମୟ ସହିତ, ବର୍ତ୍ତମାନ ଲୋକଙ୍କର ଚାଲିଚଳଣି, ଯେମିତି ଆପଣ କହିଲେ ଗୋଟେ ଆମେ ଗୋଟେ ପାରିବାରିକ ସମ୍ପର୍କ ଏସବୁକୁ ନେଇ ଗୋଟେ ମେସେଜ ଦେଉଛୁ, ମନରେ ଗୋଟେ ଦର୍ଶକଙ୍କ ମନରେ ପ୍ରଶ୍ନ ଯେ ଦର୍ଶକଙ୍କ ରୁଚି ଅନୁସାରେ ଆମେ ଫ୍ରେମିଂ କରୁଛେ, କନସେପ୍ଟ ଡିଜାଇନ୍ କରୁଛେ, ନା ଆମେ ଯାହା ଚଏସ୍ କରି ଦଉଛେ ଦର୍ଶକ ଦେଖିକିନା ପସନ୍ଦ କରୁଛନ୍ତି?
ନାଇଁ ଆଜ୍ଞା, ସେମିତି ନୁହଁ। କିଛି ଡିଫରେଣ୍ଟ କରିବ ଆଜ୍ଞା। ଯାହା ଚିରାଚରିତ ଷ୍ଟେରିଓଟାଇପ୍ ଯାହା ବି ଆମର ହେଇ ଚାଲିଛି ସବୁବେଳେ, ସେଇ ଜିନିଷ କରିବାଟା ଭଲ ନା କିଛି ଗୋଟେ ନୂଆ ଆମେ ଯଦି କରିକି ଦେଖେଇଲୁ, ସମଥିଙ୍ଗ ଡିଫରେଣ୍ଟ ଯାହା ଲୋକଙ୍କୁ ଭଲ ଲାଗିବ? Because ସବୁବେଳେ ଆପଣଙ୍କୁ ନୂଆ ନୂଆ, ମୋତେ ଲାଗେ ଲୋକ ନୂଆ ନୂଆ ଜିନିଷକୁ ସବୁବେଳେ ଆକ୍ସେପ୍ଟ କରନ୍ତି। ତ ସେମିତି ଗୋଟେ ଚିରାଚରିତ କାହାଣୀ ନୁହଁ, ଗୋଟେ ଡିଫରେଣ୍ଟ ଜନରର ମୁଭି, ଡିଫରେଣ୍ଟ କନସେପ୍ଟର ସିନେମା, ଯାହା ନିଶ୍ଚୟ ଲୋକଙ୍କ ମନକୁ ଜିତିବ ବୋଲି ମୁଁ
ଏଇ ଫିଲ୍ମ ଯେତେବେଳେ ସୁଟିଂ ଚାଲିଥିଲା, କିଛି ଘଟଣା ଘଟିଛି ଯୋଉଟାକି ଆପଣଙ୍କୁ କନଫିଡେଣ୍ଟ ଆଣୁଛି ଯେ ନା ହଁ, ଆଗକୁ ଏଟା ଦର୍ଶକଙ୍କ ମନ ଛୁଇଁବ ବୋଲି?
ମୁଁ କହିଲି ଆଜ୍ଞା, ମୁଁ ୟାର ଏଭ୍ରି ସିନ୍, ଗୋଟେ ପ୍ରତ୍ୟେକଟି ସିନ୍ ମୁଁ ଏନ୍ଜୟ କରିଛି ଏ ଫିଲ୍ମରେ। ତ ଏମିତି ଘଟଣା କହିବି କ'ଣ, ମୁଁ ସେ ଡାଇଲଗ୍ କହିଲା ବେଳେ ମୁଁ ନିଜେ ତ ଇନ୍ସପାୟାର ହେଉଥିଲି, ମୁଁ ନିଜକୁ ମୁଁ ଇନ୍ସପାୟାର କରୁଥିଲି, ଅନ୍ୟ ଲୋକମାନେ ବି ଆମର ପ୍ରତ୍ୟେକ ସିନ୍ ବେଳେ ସରିଲା ପରେ ବହୁତ ଖୁସି ହେଉଥିଲେ, କ୍ଲାପ୍ କରୁଥିଲେ ଆଣ୍ଡ କହୁଥିଲେ ବଢ଼ିଆ ସଲିଡ୍ ହେଇଛି ଡାଇଲଗ୍ ଆଣ୍ଡ ସିନ୍ସ ଏଭ୍ରିଥିଙ୍ଗ। ତ ସେଇଟା ମୋତେ କନଫିଡେନ୍ସ
ତ ରିଲିଜ ହେଲେ ସେଇ ଡାୟଲଗ ଚର୍ଚ୍ଚାକୁ ଆସିବ କି?
ମୋତେ ଲାଗୁଛି ଆଜ୍ଞା।
ସେ dialogue ଆପଣ
100%, 100%। ମୁଁ ଆଜ୍ଞା ଆଗରୁ କହିବା ପାଇଁ ଚାହିଁବିନି।
ଠିକ ଅଛି। ନିମକି ହେଲା, ନିମପୁରରୁ ନବୀନ ନିବାସ। ସେତେବେଳେ ଗୋଟେ ଚର୍ଚ୍ଚା ହେଲା ଯେ ନା ଏଇଟା ପଲିଟିକାଲ ମୋଟିଭ ରଖି ତିଆରି କରାଯାଇଛି ଏବଂ ଇଲେକ୍ସନ ପୂର୍ବରୁ ଆପଣଙ୍କୁ ମଧ୍ୟ ଆମେ ସିଧା କଥା
ସେଇଟା ଏବେ ଆପଣମାନେ କ୍ଲିୟର ବୋଧେ।
ହଁ, ବର୍ତ୍ତମାନ ସେଇଭଳି ବର୍ତ୍ତମାନ ଯେହେତୁ କୁଇନ୍ ଆସିଲା, ଏଇଟା ଏଇଟା କ'ଣ ମେସେଜ ଦବା ଆଗକୁ?
ଅବି ପୁଣି କ'ଣ ଆଜ୍ଞା କୁହନ୍ତୁ? କିଛି ଆଜ୍ଞା, ମୁଁ ସବୁବେଳେ, ମୁଁ ଯେମିତି କହିଲି, I always try to do different movies.
କିନ୍ତୁ ନିମକିରେ ଯାହା ଆପଣ କହିଥିଲେ ସେଇ ଅନୁସାରେ ଆପଣଙ୍କୁ ସଫଳତା ମିଳିଲା?
ଯେତେବେଳେ ମୁଁ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ଏବେ ତ ଯେହେତୁ ଟିକେ ଆମର ଫିଲ୍ମସ୍ ଗୁଡ଼ା ଏତେ ମାନେ ରନ୍ କରୁନି ଏତେ ଭଲ, because ହଲ୍ସର ବି ପ୍ରୋବ୍ଲେମ୍ ରହିଛି, ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି। ବଟ୍ ଯେତେବେଳେ ଟିଭିରେ ଯେତେବେଳେ ଏଇଟା ଆସିଲା, ଯେତିକି ମେସେଜେସ୍ I have got, ମାନେ ମୋ ମନେ ଅଛି ମୁଁ ଏମିତି ବହୁତ ଗୁଡ଼ିଏ ମେସେଜ୍ ଦେଖିକି କାନ୍ଦିଛି ଇଭେନ୍। ମାନେ ଏତେ ପ୍ରେଜେସ୍, ଏତେ ବ୍ଲେସିଂସ୍ ମୋତେ ମିଳିଛି ବହୁତ ସିନିୟର ଆର୍ଟିଷ୍ଟଙ୍କଠୁ, ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ଙ୍କଠୁ, ଯେଉଁମାନେ ଗୁରୁଜନ ହେବେ ମୋର। ତ ମୋତେ ଲାଗିଲା ସେଇଟା ହିଁ ମୋର ସକ୍ସେସ୍।
ଜଣେ କଳାକାର, ଜଣେ ଅଭିନେତ୍ରୀ ହିସାବରେ ବେଳେବେଳେ ଭାବୁନାହାନ୍ତି କି ଯେ ଆୱାର୍ଡ ପାଇବାଟା ଗୋଟେ ପ୍ରକାର ଇନ୍ସପିରେସନ ଦେଇଥାଏ?
ଡେଫିନେଟଲି ଆଜ୍ଞା, କାହିଁକି ନୁହଁ। କିନ୍ତୁ ବେଳେବେଳେ ଆୱାର୍ଡ଼ଟି ମାନେ କାହା ନାଁ ତ କହିବିନି କି କେଉଁ ସଂସ୍ଥା ବିଷୟରେ ବି କହିବିନି, ବଟ୍ ଏମିତି ବହୁତ ଥର ହେଇଛି ଆଜ୍ଞା। It's not ନାଉ, ମାନେ ୱେନ୍ ମୋତେ ଲାଗୁଛି ନୂଆ ନୂଆ ଯେତେବେଳେ ମୁଁ କରୁଥିଲି, ମୁଁ ଟିକେ ସାଏ ନେଚରର, ମୁଁ ସବୁଆଡ଼କୁ ଯାଇପାରେନି। ତ ଯେଉଁଠି ଆଜ୍ଞା ମୋତେ ଖବର ହେଇଥିବ ମୁଁ ହିଁ ଆୱାର୍ଡ଼ଟି ପାଉଛି, ମୋତେ ମେସେଜ୍ ମୋ ପାଖେ ଆସିବ, କଲ୍ ଆସିବ, ସେଇ ଦିନ ବି ମୋତେ କଲ୍ ଆସିବ, ଆସୁଛ ତ, ଆସୁଛ ତ? The moment I don't go, ସେ ଆୱାର୍ଡ଼ଟି ଆଉ କାହାକୁ ପଳାଏ। ତ ସେଥିପାଇଁ ମୁଁ ସେଇ ତ ମୋତେ ଲାଗିଲା ସେଇଟା ବୋଧେ ରିଅଲ୍ ମାନେ ଇଏଟା ନୁହଁ। ଲୋକଙ୍କର ଯେଉଁ ଭଲ ପାଇବା, ସେଇଟା ଯାହା ମୁଁ ପାଉଛି ଘରେ ଘରେ, ଯେଉଁଠି ବି ଆମେ ସୁଟିଂ କରୁଛୁ, ଘରେ ଘରେ ଲୋକମାନେ ଯେଉଁ ଆସିକି ତାଙ୍କର ଆଶୀର୍ବାଦ ଦେଉଛନ୍ତି, ସ୍ନେହ ସେୟାର କରୁଛନ୍ତି, ମୋତେ ଲାଗୁଛି ସେଇଟା ହିଁ ରିଅଲ୍ ଆୱାର୍ଡ଼।
କିନ୍ତୁ ଯେଉଁଟା ପୁରସ୍କାର ଘୋଷଣା କରାଯାଏ, ସେଠି ସ୍ୱଚ୍ଛତା ନଥାଏ କି?
ମୋତେ ଲାଗେ ବେଳେବେଳେ, ନାଇଁ, ମୋତେ ଲାଗେ ବେଳେବେଳେ ସ୍ୱଚ୍ଛତା ନଥାଏ।
ଏମିତି ଆସିଛି ଆପଣଙ୍କୁ କଲ୍ ଯୋଉଠି ଆପଣଙ୍କୁ କୁହାଯାଇଥିବ ପୁରସ୍କାର ମିଳିବ, କିନ୍ତୁ ଆପଣ ଯାଇନଥିବେ, ସେଇ ପୁରସ୍କାର ଆଉ କାହାକୁ ଦିଆଯାଇଥିବ?
ବହୁତ ଆସିଛି, ବହୁତ ଆସିଛି। ବହୁତ ଆସିଛି ଆଜ୍ଞା, ବହୁତ ଆସିଛି। ବହୁତ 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 ଥର ହେଇଛି।
ସେ କ୍ଷେତ୍ରରେ କ'ଣ ଲାଗେ ଆପଣଙ୍କୁ, କ'ଣ ଫିଲ୍ କରନ୍ତି?
କିଛି ମୁଁ କିଛି ଫିଲ୍ କରେନି, because I am a positive thinker. ମୁଁ ମୋ ମନ ଭିତରେ କାହା ପାଇଁ ଘୃଣା ଭାବନା ନାହିଁ, କାହା ପାଇଁ ଜେଲସି ନାହିଁ। ମୁଁ ବରଂ ଭାବେ କି ମେ ବି ହଁ, ମୁଁ ଯାଇପାରିଲିନି, ମୁଁ ତାଙ୍କର ସଂସ୍ଥାରେ ସେମାନେ ଯଦି ମୋତେ ବି ପାଇଲେନି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ସେମାନେ ଆଉ କାହାକୁ ବି ଯଦି ଦେଲେ, ସେ ତ ଇନ୍ସପାୟାର ହେଇଥିବ ଆଉ ଦୁଇ ପାଦ ଆଗେଇବା ପାଇଁ, ତାକୁ ତ ସେଇ ଇନ୍ସପିରେସନଟା ମିଳିଥିବ, ଏନର୍ଜିଟା ମିଳିଥିବ, ସୋ it's okay.
କିନ୍ତୁ ବେଳେବେଳେ ଆୱାର୍ଡ ବା ପୁରସ୍କାର ପାଇବା ପାଇଁ ବେଳେବେଳେ ଲବି ହୁଏ କି?
ବହୁତ ହୁଏ ମୋତେ ଲାଗେ। ମୋତେ ଲାଗେ ଆୱାର୍ଡ଼ରେ ଟିକେ ମାନେ ଇଏ ଅଛି, ବଟ୍ ମୁଁ କେଉଁଠି କାହାକୁ ଅସମ୍ମାନ କରୁନି, ଏଇଠି ବାରମ୍ବାର କହୁଛି।
ତ ସେ ଲବି କିଏ କରେ?
କିନ୍ତୁ ମୁଁ ଆଜ୍ଞା I don't know, I have no idea.
ହିରୋ କରନ୍ତି ନା heroine କରନ୍ତି?
ମୁଁ ଏଠି କାହା ଅଗେନ୍ଷ୍ଟରେ କିଛି କହିବା ପାଇଁ ଚାହୁଁନି। ମୋର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ସେୟାର କଲି।
ତ ବର୍ଷା ପ୍ରିୟଦର୍ଶିନୀ କେବେ ଲବି କରିଛନ୍ତି କି ପୁରସ୍କାର ପାଇଁ?
Never, never.
ଯେ ଜଣଙ୍କ ନାଁ ଘୋଷଣା ହେବ, ସେ ନ ଆସିବେ ବୋଲି ପୁରସ୍କାରର ଆଉ ଜଣଙ୍କୁ କେମିତି ମିଳିବ?
ନାଇଁ ଆଜ୍ଞା, ସେମାନେ କନଫର୍ମ ହେଇଯାଆନ୍ତି କି ମୁଁ ଆସୁନି ବୋଲି, because evening 5ଟା 5:30ରେ ଯେତେବେଳେ
ତ ସେଥିରେ ଆଉ ସେଥିରେ ପରିଶ୍ରମ, ପପୁଲାରିଟି କିଛି ମାଇନା ରଖେନି?
ବହୁତ, ନାଇଁ, ମୁଁ ସେ କଥା କହୁନି। ମୁଁ ମୋର ଏକ୍ସପିରିଏନ୍ସଟା କହିଲି। ମୋ ସାଙ୍ଗରେ ଏମିତି ବହୁତ ବଡ଼ ବଡ଼ ଆୱାର୍ଡ଼ ଶୋ, ମୁଁ କାହାର ବି ନାଁ କହିବିନି, ବଟ୍ ଏମିତି ହେଇଛି ମୋ ସାଙ୍ଗରେ ବହୁତ, ମୁଁ ନିଜେ ସାକ୍ଷୀ।
ତ ଯେତେବେଳେ କଥା ହୁଅନ୍ତି ଉଭୟ ପତି ପତ୍ନୀ, ସେତେବେଳେ କ'ଣ ଫିଲ୍ ହୁଏ ଯେ ଆମେ ପରିଶ୍ରମ କଲୁ, ଆମ ନାଁ ତାଲିକାକୁ ଆସିଲା?
ଆଜ୍ଞା। ନାଇଁ, we both are like broad minded people.
regret feel ହୁଏ? ଠିକ ଅଛି ମ୍ୟାଡ଼ାମ, ରିଗ୍ରେଟ୍ feel ହୁଏ ବେଳେବେଳେ?
We never ନାଇଁ, ସେଇଟା କେବେ ହେଇନି। It's okay, it's fine.
ଆପଣଙ୍କ ପୁରସ୍କାର ମୁଁ ନେଇଯିବି। ନା, ମୋର ସିଧାସଳଖ ପ୍ରଶ୍ନ, ଆପଣଙ୍କ ପାଇଁ ପୁରସ୍କାର ଉଦ୍ଦିଷ୍ଟ ଥିଲା, ସେଇ ପୁରସ୍କାର ମୁଁ ନେଇଯାଉଛି।
So what, what's the problem? ଆପଣ ନେଇକି ଆପଣ ଯଦି ଆଗେଇଲେ, ଆପଣଙ୍କର ନାଁ ହେଲେ ଏଥିରେ ଖରାପ କ'ଣ? ଏଇଠି ତ କାହାର ଖରାପ ହେଲାନି ନା। ଆୱାର୍ଡ଼ଟି ଦେବା ଦ୍ୱାରା କିଛି ଖରାପ ହେଲା କି କାହାର?
କିନ୍ତୁ ପପୁଲାରିଟି ମୋର ବଢ଼ିଲା।
ନାଇଁ, କିଛି ପ୍ରୋବ୍ଲେମ୍, ପପୁଲାରିଟି ଆଜ୍ଞା ଏଠି କିଛି କଥା ନାହିଁ। ଲୋକଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ହେଉଛି ସବୁଠୁ ବଡ଼ ଆଶୀର୍ବାଦ ଆଉ ସବୁଠୁ ବଡ଼ ସକ୍ସେସ୍ ମୋତେ ଲାଗେ, ଯେଉଁଟା I have got.
ଆପଣଙ୍କୁ ଓଲିଉଡ କୁଇନ୍ ବୋଲି କୁହାଯାଏ, ତେଣୁ ସେଇ ଅନୁସାରେ ଆପଣ କୁଇନ୍ ରଖିନାହାନ୍ତି ତ ଫିଲ୍ମର ନା?
ନାଇଁ ଆଜ୍ଞା, ଜମା ବି ସେୟା ନୁହଁ। ମୁଁ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଯେହେତୁ ପୁରା ଚରିତ୍ରଟି ଯାହା ଥିଲା ମୋର ଆଣ୍ଡ ଏଣ୍ଟାୟାର ଷ୍ଟୋରିରେ ଯାହା କନସେପ୍ଟ ଯାହା ଥିଲା, ତାକୁ ହିଁ ଟାଇଟଲ୍ ମ୍ୟାଚ୍ କରିଥିଲା।
ମ୍ୟାଡ଼ାମ୍, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମ୍ୟାଡ଼ାମ୍, ଗୋଟେ ସମୟ ଥିଲା ଯେତେବେଳେ ରଜ ଆସେ, ଦଶହରା ଆସେ, ଅପେକ୍ଷା କରନ୍ତି ଦର୍ଶକ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଆମେ ଦେଖିବୁ, କିନ୍ତୁ ସେଇ ଟ୍ରେଣ୍ଡରେ ଆପଣ ବ୍ରେକ୍ ଲଗେଇଲେ।
ଆଜ୍ଞା।
କାରଣ କ'ଣ?
ନାଇଁ, କାରଣ କିଛି ନୁହଁ। କଥା ହେଉଛି ଏଇଆ କି ସବୁବେଳେ ଗୋଟେ ଭଲ କନସେପ୍ଟରେ କାମ କରିବାର ଇଚ୍ଛା। ବଟ୍ ରିସେଣ୍ଟଲି ଯେତିକି ବି ଆମ ପାଖରେ, ମାନେ ଇଭେନ୍ ଅନୁଭବକୁ ମୋତେ ଏକାଠି ବି ମୁଭିଜ୍ ଅଫର୍ ହେଇଛି, ବଟ୍ ଆମକୁ ସେତିକି ଏକ୍ସାଇଟ୍ କରିନି ଷ୍ଟୋରି କି ସେତେ ଭଲ ଲାଗିନି, ସେଥିପାଇଁ ଆମେ କରିପାରୁନୁ, ସେଥିପାଇଁ ରିଲିଜ୍ ହେଇପାରୁନି।
ତ ବେଳେବେଳେ ଆପଣ ଫିଡ଼ବ୍ୟାକ୍ ପାଆନ୍ତି ଯେଉଁ ଦର୍ଶକ ନିରାଶ ହୁଅନ୍ତି?
ଆଜ୍ଞା।
ଦର୍ଶକଙ୍କ ମନରେ ଏବେ ବି ପ୍ରଶ୍ନ ଯେ ଅନୁଭବ ଆଉ ବର୍ଷା କେବେ ପୁଣି ଏକାଠି ହେବେ ରିଲ୍ରେ?
ମୋ ମନରେ ବି ଆଜ୍ଞା ସେମ୍ ପ୍ରଶ୍ନଟା ଅଛି।
କାହିଁକି, ପ୍ରତିବନ୍ଧକ କ'ଣ ରହୁଛି?
କିଛି ପ୍ରତିବନ୍ଧକ ନାହିଁ। ମୁଁ ଯେମିତି କହିଲି, ଫିଲ୍ମ ଅଫର୍ ଆମକୁ ଆସିଛି, କିନ୍ତୁ କନସେପ୍ଟ ଆମ ଦୁଇ ଜଣଙ୍କୁ ଭଲ ଲାଗିନି। ଏବେ ରିସେଣ୍ଟଲି ବି 3 ମାସ ତଳେ, ହଁ, 3 ମାସ ତଳେ ବି ଗଟ୍ ଆମେ ଅଫର୍ ସେମିତି ପାଇଥିଲୁ, ବଟ୍ ପସନ୍ଦ ଆସିଲାନି। ବଟ୍ ଯେହେତୁ ମୁଁ ଅନୁଭବଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍, ମୁଁ ସବୁବେଳେ ଚାହିଁବି କି ତାଙ୍କ ସାଙ୍ଗରେ ହିଁ ଫିଲ୍ମ କରେ।
ପ୍ଲାନ୍ ଚାଲିଛି ସେ ବିଷୟରେ?
ଆମେ କଥା ତ ହେଇଛୁ, ବଟ୍ ଅବିକା ଯେହେତୁ ସେ ଲୋକସଭା ପାଇଁ ଟିକେ ବହୁତ ବିଜି ରହୁଛନ୍ତି, so it will be tough, time ଲାଗିବ, କିନ୍ତୁ ଗୋଟେ ଭଲ ଫିଲ୍ମ ନିଶ୍ଚୟ କରିବ ଆମେ।
ତ ଆଗକୁ ଅନୁଭବ ଏବଂ ବର୍ଷାକୁ ଦେଖିବେ ଲୋକେ?
ନିଶ୍ଚୟ ଦେଖିବେ।
ଏକାଠି ଦେଖିବେ?
ଆଜ୍ଞା।
ନା ଏଇଟା କେବଳ ପ୍ଲାନ୍ରେ ରହିଯିବ?
No, of course not. ନିଶ୍ଚୟ ଫିଲ୍ମରେ ଦେଖିବେ।
ତ ବେଳେବେଳେ ଯାହା ଆପଣ କହୁଛୁ, ଯେହେତୁ ସେ ରାଜନୀତିରେ ଅଛନ୍ତି, ଲୋକସଭା ସାଂସଦ ଭାବରେ ତାଙ୍କୁ କାମ କରିବାକୁ ପଡ଼ୁଛି, ପାର୍ଟିର କଥା ଶୁଣିବାକୁ ପଡ଼ୁଛି, ତେଣୁ ସେ ଫିଲ୍ମ ପାଇଁ ଆଗ୍ରହ ଦେଖାଉନାହାନ୍ତି?
ଆଜ୍ଞା। ନାଇଁ, ସେ ବହୁତ ବିଜି ରହୁଛନ୍ତି, ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ବହୁତ ବ୍ୟସ୍ତ ରହୁଛନ୍ତି ଆଣ୍ଡ ତାଙ୍କର ସେଇ ବ୍ୟସ୍ତତାକୁ ବି ମୁଁ ବହୁତ ସମ୍ମାନ ଜଣାଉଛି, because ଲୋକଙ୍କ ପାଇଁ ଯେତେବେଳେ କାମ କରୁଛନ୍ତି, ଲୋକମାନେ ବହୁତ ଆଶୀର୍ବାଦ ଦେଇକି, ଭଲ ପାଇବା, ସ୍ନେହ ଦେଇକି ତାଙ୍କୁ ଗୋଟିଏ ଗୋଟିଏ ଭୋଟ୍ ଦେଇଛନ୍ତି। ତ ସେଇ ସବୁ ଭୋଟ୍ର ମୂଲ୍ୟକୁ ସେ ବୁଝିକି ସେ ସେଥିପାଇଁ ବହୁତ ମାନେ କାମ କରୁଛନ୍ତି ଲୋକଙ୍କ ପାଇଁ। So I am very happy, but ନିଶ୍ଚୟ ତାଙ୍କର ଫ୍ୟାନ୍ସ ମାନେ ବି ନିରାଶ ହେବା ଉଚିତ ନୁହଁ ବୋଲି ମୁଁ ଭାବୁଛି। ତ ସେମାନଙ୍କ ପାଇଁ ବି ସେ ବୋଧେ ରଜରେ ଫିଲ୍ମ କରିବେ ବୋଲି ଡିକ୍ଲେୟାର କରିଛନ୍ତି।
କିନ୍ତୁ ଆପଣ ଅନ୍ୟ ହିରୋ ସହ ଫିଲ୍ମ କରୁଛନ୍ତି, କିନ୍ତୁ ତାଙ୍କ ସହିତ ଯେହେତୁ ଫିଲ୍ମ କରିବାର ସୁଯୋଗ ଆସିନି, ଏଟାକୁ ନେଇ ବାହାରେ ଗୋଟେ ଚର୍ଚ୍ଚା ହୁଏ ଯେ କାହିଁକି ଫିଲ୍ମ ଏମାନେ ମିଶିକି କରୁନାହାନ୍ତି, କିନ୍ତୁ ଆପଣ ଅନ୍ୟ ହିରୋ ସହିତ ଫିଲ୍ମ କରୁଛନ୍ତି।
ନାଇଁ ଆଜ୍ଞା, ଅନୁଭବ ବି ତ ଅଲଗା ହିରୋଇନ୍ସ ମାନଙ୍କ ସାଙ୍ଗେ କରୁଛନ୍ତି, ତ ତାଙ୍କୁ ଅଫର୍ ହେଉଛି ଅଲଗାଙ୍କ ସାଙ୍ଗରେ, ମୋତେ ବି ସେମିତି ଅଫର୍ ଯେହେତୁ ହେଉଛି, ତ it's not that ଆମେ ଏକାଠି କରୁନୁ ବୋଲି। ଆମେ ତ ଡେଫିନେଟଲି ଚାହୁଁଛୁ କରିବା ପାଇଁ, ବଟ୍ ଆମକୁ ସେମିତି ଭଲ ଅଫର୍ କିଛି ମିଳେ ନାହିଁ ଏବେ।
ସମୟ ଥିଲା ଯେତେବେଳେ ପ୍ରଯୋଜକ ବାଧ୍ୟ ହେଉଥିଲେ ଆପଣ ଦୁଇ ଜଣଙ୍କୁ ନେଇ ଏକାଠି ଫିଲ୍ମ କରିବା ପାଇଁ। ଏବେ ସମୟ ବଦଳି ଯାଇଛି କାହିଁକି?
ନାଇଁ ଆଜ୍ଞା, ଅନୁଭବ ଯେତେ ବି ରିସେଣ୍ଟଲି, ମୁଁ ଆପଣଙ୍କୁ କହିବି, 3 ବର୍ଷ ତଳେ ବି ଯେଉଁ ଫିଲ୍ମସ୍ କରିଛନ୍ତି, ଦୁଇ ତିନିଟା ଫିଲ୍ମ ଭିତରୁ ମୋତେ ବି ବହୁତ ମାନେ ସେଗୁଡ଼ା ଅଫର୍ ଥିଲା। ବଟ୍ ମୁଁ ଯେମିତି କହିଲି କି ମୁଁ ଟିକେ ଭଲ ଫିଲ୍ମସ୍, କିଛି ଡିଫରେଣ୍ଟ ଭଲ ଫିଲ୍ମ ଇନ୍ the sense କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହୁଁଛି। ସେଇ ଚିରାଚରିତ କ୍ୟାରେକ୍ଟର ମୁଁ କରିବା ପାଇଁ ଚାହୁଁନି।
ବେଳେବେଳେ ଜଣେ କଳାକାରଙ୍କର ସ୍ୱପ୍ନ ଥାଏ ଯେ ବଡ଼ ଷ୍ଟାର ସହିତ କାମ କରିବୁ, ସେ ଯେହେତୁ ବଡ଼ ଅଭିନେତା ହଉ କିମ୍ବା ଅଭିନେତ୍ରୀ ହଉ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଟ୍ରେଣ୍ଡରେ ଗୋଟେ ବ୍ରେକ୍ ଲଗାଇଲେ ବୋଲି ଓଡ଼ିଶାରେ ଗୋଟେ ଚର୍ଚ୍ଚା ଯେ ବଡ଼ ବଡ଼ ସିନେଷ୍ଟାର ନ ହଉ, କିନ୍ତୁ ମୁଁ ଫିଲ୍ମ କରିବି, ସେଥିରେ କଳାକାର ହିସାବରେ ମୋତେ ଛୋଟ ବଡ଼ ନାହିଁ। ଏଇଟା ଆପଣ ଏଇ ମେସେଜ ବି ଦେବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା କାହାକୁ ଛୋଟ ବଡ଼ ବୋଲି ଭାବେନି। ମୁଁ ନିଜେ ଜଣେ ନ୍ୟୁ କମର ଥିଲି, ତ ମୋତେ ଲାଗୁଛି ପ୍ରତ୍ୟେକ ଏମିତି ମଣିଷ ଯାହାଙ୍କ ଭିତରେ ପ୍ରତିଭା ଅଛି, ତାଙ୍କୁ ଯଦି ଗୋଟେ ଗୋଟେ ସୁଯୋଗ ଦିଆଯିବ, ସେମାନେ ବି ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ ସ୍କୋପ୍ ତାଙ୍କୁ ମିଳିବ। ଯଦି ଟ୍ୟାଲେଣ୍ଟ ଦେଖେଇ ପାରିବେ, ଦର୍ଶକଙ୍କ ଦ୍ୱାରା ଆଦୃତ ହେବେ, ତାଙ୍କ ମନରେ ରାଜ କରିବେ। ଟ୍ରେଣ୍ଡ ଆଜ୍ଞା କ'ଣ, ପ୍ରତ୍ୟେକ ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ଭିତରେ କିଛି କରିବାର ଇଚ୍ଛା ଅଛି, ସେମାନେ ନିଶ୍ଚୟ ସୁଯୋଗ ପାଇବା ଉଚିତ ବୋଲି ମୁଁ ଭାବେ।
ନିଜର ଅଭିନୟ କରିବା, ଯାହା creative head, concept, story writing, ୟା ବାଦ ବର୍ଷା ପ୍ରିୟଦର୍ଶିନୀଙ୍କର ଆଗକୁ ମିଶନ କ'ଣ?
ଆଜ୍ଞା, ମିଶନ କ'ଣ ଅବିକା ଆପଣଙ୍କୁ କହିବିନି।
ସିକ୍ରେଟ ଅଛି ଏଟା।
Because ନାଇଁ, ସିକ୍ରେଟ୍ କଥା ନାହିଁ ଆଜ୍ଞା। ମୋତେ ଲାଗେ ସମସ୍ତେ ଯାହା ଯାହା ନିଜ ପାଇଁ ପ୍ଲାନ୍ କରନ୍ତି, ସେଗୁଡ଼ା ସବୁ ଆଗରୁ ରିଭିଲ୍ କରିବା ଉଚିତ ନୁହଁ। ନିଜ ଭିତରେ ସେତିକି ନିଜକୁ ଏଲିଜିବଲ୍ କରିବା ଉଚିତ ଆଗ, ନିଜେ ସେତିକି କନଫିଡେଣ୍ଟଲି କାମ କରିବା ଉଚିତ, ତାପରେ ଏସବୁ ବିଷୟରେ ଆଲୋଚନା କରିବା ଉଚିତ। ତ ମୋର ଆଗକୁ ଡେଫିନେଟଲି, ମୋତେ ଯଦି ସେମିତି ସୁଯୋଗ ମିଳେ, I will definitely think on it.
ଆଗକୁ ପଲିଟିକ୍ସ ଜଏନ୍ କରିବେ କି ଆପଣ?
ମୁଁ ନିଶ୍ଚୟ ଭାବିବି। ଆଉ ମୋତେ ଲାଗେ ପଲିଟିକ୍ସ ତ କିଛି ଖରାପ ନୁହଁ। ଯଦି ସେମିତି ମୁଁ କରିପାରିବି, ମୋତେ ଯଦି ସେତିକି ଭାବିବେ, ଅଫର୍ କିଏ ଦେବେ, ମୁଁ ନିଶ୍ଚୟ କରିବି।
ସେଇ ଅଫର ଯେବେ ଆସିବ ଆପଣ ମନା କରିବେ ନା ନିର୍ଦ୍ଦିଷ୍ଟ ଦଳ ଚଏସ୍ ଦେଖିବେ?
ଯଦି ଭଲ ହେଇଥିବ, ଯୋଉଠି ଲୋକଙ୍କ ପାଇଁ କରିବା ପାଇଁ କିଛି ମୋତେ ସୁଯୋଗ ଦିଆଯିବ, ମୁଁ ନିଶ୍ଚୟ କରିବି।
ଅନ୍ୟ ରାଜନୈତିକ ଦଳର ଚଏସ୍ ରହିବ ନା ନିଜେ ଚିନ୍ତା କରି ବାଛିବେ?
ସେଇ ସବୁ ଜିନିଷ ମୁଁ ପରେ ଭାବିକି କହିବି, because ଏଇଟା ତ ଆପଣ ନିମକିରେ ଦେଖିଛନ୍ତି କି ମୋର ରେସ୍ପେକ୍ଟ ଚିଫ୍ ମିନିଷ୍ଟରଙ୍କ ପାଇଁ କ'ଣ, ଭଲ ପାଇବା କ'ଣ। ଆଣ୍ଡ ଯେହେତୁ ମୋ ସ୍ୱାମୀ ଅଛନ୍ତି ବିଜେଡ଼ିରେ ମଧ୍ୟ, ତ ମୋର ନିଶ୍ଚୟ ସେ ଦଳ ପ୍ରତି ମୋର ସମ୍ମାନ ରହିଛି। ବଟ୍ ତା ବୋଲି ନୁହଁ ମୁଁ ଅନ୍ୟ କୌଣସି ଦଳକୁ ସମ୍ମାନ କରେ ନାହିଁ।
ଗତ ଇଲେକ୍ସନ ଯେଉଁଟା ସାଧାରଣ ନିର୍ବାଚନ ବେଳେ ଆପଣ କ୍ୟାମ୍ପେନିଂ କରୁଥିଲେ, ଗୋଟେ ପ୍ରେସର ଭିତରେ ଥିଲେ ସମସ୍ତେ, ଯେହେତୁ ଗୋଟେ ଟକରା ଟକରି ଚାଲିଥିଲା, ଗୋଟେ ସେନ୍ସିଟିଭ ଜାଗାରେ ଆପଣଙ୍କ ସ୍ୱାମୀଙ୍କୁ ଲଢ଼ିବାକୁ ପଡ଼ିଲା, ହେଭିୱେଟ୍କୁ ହରାଇବା ପାଇଁ ଗୋଟେ ପ୍ରୟାସ କରିଥିଲେ। ଏସବୁ ଭିତରେ ଆପଣ ବି ଗାଡ଼ିରେ ବୁଲୁଥିଲେ, କ୍ୟାମ୍ପେନିଂ କରୁଥିଲେ, ଯାହାର ଆମେ ଖବର ବି ପ୍ରସାରଣ କରିଥିଲୁ। ସେତେବେଳେ ହଠାତ୍ ବର୍ଷା ପ୍ରିୟଦର୍ଶିନୀ ମଇଦାନକୁ ଓହ୍ଲାଇଲେ, ସେଇ ଏକ୍ସପିରିଏନ୍ସକୁ ନେଇ ଯଦି କୁହାଯାଏ, ତାହେଲେ ସ୍ୱାମୀଙ୍କ ପାଇଁ ଯେତେବେଳେ ପ୍ରଚାର କରୁଛନ୍ତି, ନିଜେ ପଲିଟିକ୍ସ କରିବାରେ ଅସୁବିଧା କ'ଣ?
ସ୍ତ୍ରୀ ହିସାବରେ ଆଜ୍ଞା ମୋର ସେଟା ହେଉଛି ପ୍ରଥମ କର୍ତ୍ତବ୍ୟ। ମୁଁ ମୋର ସ୍ୱାମୀଙ୍କୁ ପ୍ରତ୍ୟେକ ସେମିତି କ୍ଷେତ୍ରରେ ଯେଉଁଟାରେ ତାଙ୍କର ଭଲ ହେଇପାରିବ କିଛି, ମୁଁ ତାଙ୍କ ସାଙ୍ଗରେ ଠିଆ ହେବା ଉଚିତ ବୋଲି ମୁଁ ଭାବେ। ଏଇଟା ମୋର ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ତାଙ୍କ ପାଇଁ। ତ ମୁଁ ତାଙ୍କ ସାଙ୍ଗରେ ତ ସବୁବେଳେ ଅଛି, ରହିବି ମଧ୍ୟ। ଆଣ୍ଡ ଇଲେକ୍ସନ୍ କାହିଁକି, ଆଗକୁ ଯାହା ବି ଯେଉଁଥିରେ ମୋର ଆବଶ୍ୟକତା ରହିଛି, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଆଉ ଇଲେକ୍ସନ୍ ଟାଇମ୍ରେ ମଇଦାନରେ ନିଶ୍ଚୟ ତାଙ୍କ ସ୍ତ୍ରୀ ହିସାବରେ ମଧ୍ୟ ମାନେ ଓହ୍ଲେଇଥିଲି କେନ୍ଦ୍ରାପଡ଼ା ପାଇଁ, ଯେତେବେଳେ ବି ପ୍ରଚାର କରିବାକୁ ଯାଇଛି। ଆଣ୍ଡ ଯେହେତୁ ମୁଁ ଚିଫ୍ ମିନିଷ୍ଟରଙ୍କୁ ବହୁତ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ମଧ୍ୟ ଚାହିଁଥିଲି କି ହଁ, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତ ସେଥିପାଇଁ ପ୍ରଚାର କରିବା ପାଇଁ ଯାଇଥିଲି।
ଯେଉଁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ଯେହେତୁ ଆପଣ ସମାଜ ସେବାରେ ନିଜର ଇନଭଲ୍ଭ ରହୁଛନ୍ତି, ସାମିଲ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଆଗକୁ ମଧ୍ୟ ସେଇ ଧାରା ବଜାୟ ରହିବ?
ନିଶ୍ଚୟ କରିବି। ମୁଁ ସବୁବେଳେ ମୁଁ କହିଛି, ମୁଁ ମୋ ପେରେଣ୍ଟସ୍କୁ ଦେଖି ଆସିଛି, ସବୁବେଳେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତି। ଯେତିକି ଆମର ସାମର୍ଥ୍ୟ ହିସାବରେ ଆମେ ଯାହା କରିପାରିବୁ ସବୁବେଳେ କରିବା ଦେଖି ଆସିଛି। ଛୋଟବେଳୁ, ପିଲାବେଳୁ ବଢ଼ିଛି ସେମିତି ପରିବେଶରେ। ଆଣ୍ଡ ତ ମୁଁ ସେଇଟା ସବୁବେଳେ ମୋ ଭିତରେ ଅଛି। ଲୋକଙ୍କ ପାଇଁ ଯଦି କିଛି କରିବାର ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚୟ କରିବି।
ବହୁତ ବହୁତ ଧନ୍ୟବାଦ madam.
Thank you so much.
ଇଏ ଥିଲେ ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।